ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀମତୀ ଭାରତୀ ବେହେରାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରି ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଅନେକ ସମିତି ସଭ୍ୟ, ସରପଞ୍ଚ, ବିଜୁ ଯୁବ ବାହିନୀର ଯୁବ ସାଥୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ନିଜର ଆସ୍ଥା ସ୍ଥାପନ କରି ଆଜି ଏଠି ଯୋଗଦାନ କରିଥିବାରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଯେଉଁ ବନ୍ଧୁମାନେ ଖଲିକୋଟ ଅଞ୍ଚଳରୁ ସକାଳୁ ବାହାରି ଅନେକ କଷ୍ଟ ସ୍ୱୀକାର କରି ଆଜି ଏଠାରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏଇଭଳି ଉତ୍ସାହ ଉଦ୍ଦୀପନାର ସହ ଆଗାମୀ ଦିନ ସାଧାରଣ ନିର୍ବାଚନ ପାଇଁ କାର୍ଯ୍ୟ କଲେ ଓଡ଼ିଶାର ଯେଉଁ ସରକାର ଅପାରଗ ସ୍ଥାଣୁ ସରକାର, ରାଜ୍ୟ ସରକାର ଏଥର ବଦଳିବା ଦରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ବର୍ଷରେ ମୋଦି ସରକାର ଫିର ଏକବାର, ଏହି ଧ୍ୱନିକୁ ସାକାର କରି ସମସ୍ତେ ଏଠାରେ ଯୋଗଦାନ କରିଥିବାରୁ ମୁଁ ପୁନଶ୍ଚ ଧନ୍ୟବାଦ ଜଣାଉଛି। ପ୍ରଦ୍ୟୁମ୍ନ ସାମନ୍ତରାୟ, ବରିଷ୍ଠ ସମାଜସେବୀ, କହ୍ନେଇପୁର ଜିପି ଖଲିକୋଟ ଅଞ୍ଚଳରୁ ଆସିଛନ୍ତି, ସେ ଦୁଇ ଶବ୍ଦ ରଖିବେ।
ବନ୍ଦେ ମାତରମ୍। ଆଜିର ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ, ମୁଁ ଏତିକି କହିବି, ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଯେଉଁ ରାଜତନ୍ତ୍ର ଚାଲିଥିଲା ତାର ବିରୁଦ୍ଧରେ ଆଜି ଆମେ ସଂଗ୍ରାମ କରିବାକୁ ଆସିଛୁ। ଏହି ବଜ୍ର ଶପଥ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନେବୁ। ରାଜତନ୍ତ୍ର ବନାମ ଗଣତନ୍ତ୍ର, ଗଣତନ୍ତ୍ରର ନିଶ୍ଚିତ ଭାବେ ବିଜୟ ହେବ। ଏଇ ଯେଉଁ ରାଜତନ୍ତ୍ର ଚାଲିଛି ଖଲିକୋଟ ନିର୍ବାଚନ ମଣ୍ଡଳୀରେ, ତାର ଦୃଢ଼ ପ୍ରତିବାଦ କରି ଆମେ ବିଜୁ ଜନତା ଦଳରୁ ଛାଡ଼ି, ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ମୋଦିଙ୍କ ନେତୃତ୍ୱକୁ ସମ୍ମାନ ଦେଇ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ। ଏଠି ଆମେ ଗର୍ବର ସହିତ କହିପାରିବୁ ଯେ ଆଜି ଗୋଟେ ଆଞ୍ଚଳିକ ଦଳ ଯେତେବେଳେ ଦିଗ ହରାଇଛି, ରଜାର ହାତୀ ଯେତେବେଳେ ପାଗଳ ହେଇଛି, ତାକୁ ଲୁହାର ବେଡ଼ି ଦରକାର। ଆମେ ଖଲିକୋଟ ଅଞ୍ଚଳବାସୀ ନିଶ୍ଚିତ ଭାବେ ତାକୁ ଲୁହାର ବେଡ଼ି ଦେବୁ। ଯୋଉଠି ଶୁଭ ଶଙ୍ଖ ଫାଟି ଯାଇଛି, ପାଣି ସେଇ ଶଙ୍ଖରେ ରହୁନି, ସେଇ ଶୁଭ ଶଙ୍ଖ ଆଜି ଅଶୁଭ ଶଙ୍ଖରେ ପରିଣତ ହେଇଛି। ମୁଁ ମାନ୍ୟବର ବିଧାୟକଙ୍କୁ ଏତିକି ସୂଚେଇଥିଲି, ଆମ ସହିତ ଆସନ୍ତୁ, ଯିଏକି ଆମର ପୂର୍ବତନ ବିଧାୟକ ଥିଲେ ପୂର୍ଣ୍ଣବାବୁ, ଆମେ ତାଙ୍କୁ ସ୍ୱାଗତ କରୁଥିଲୁ ବିଜୁ ଜନତା ଦଳ ତରଫରୁ ଯେ ଆସନ୍ତୁ, ଆମେ ଭାରତୀୟ ଜନତା ପାର୍ଟିରେ ମିଶିବୁ। ତଥାପି ଶେଷ ମୁହୂର୍ତ୍ତରେ ସେ ଆମ ସହିତ ମିଶିଲେ ନାହିଁ। କିନ୍ତୁ ଆମେ ଶପଥ ନେଇଛୁ, ସମସ୍ତ କର୍ମୀ 100ରୁ 100 ଶପଥ କର୍ମୀ ପର୍ଯ୍ୟାୟକ୍ରମେ ଆମେ ଶପଥ ନେଇଛୁ, ଖଲିକୋଟ ନିର୍ବାଚନ ମଣ୍ଡଳୀରେ ରାଜତନ୍ତ୍ରକୁ ତ୍ୟାଗ କରି, ରାଜତନ୍ତ୍ରକୁ ପରିତ୍ୟାଗ କରି ଆମେ ଗଣତନ୍ତ୍ର ବିଜୟ ଦେଉ।